ପୋଲସରାରେ ବିଜେଡିର 24ତମ ପ୍ରତିଷ୍ଠା ଦିବସ ପାଳିତ। ଓଡ଼ିଶାର ସର୍ବବୃହତ ଦଳ ବିଜେଡି ଦଳର 24ତମ ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ପୋଲସରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ଦଳ ପକ୍ଷରୁ ପୋଲସରା ମୁଖ୍ୟ ବସ୍ଷ୍ଟାଣ୍ଡଠାରେ 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ପୋଲସରା ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟକ ନେତା କର୍ମୀ ଯୋଗଦେଇ ଦଳର ପ୍ରମୁଖ ଦିଗ ଓ ବିକାଶ ଉପରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ସାରା ଓଡ଼ିଶାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଛି। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ପୋଲସରା ବସ୍ଷ୍ଟାଣ୍ଡଠାରେ ଏକ ଜନସମାବେଶରେ ସମସ୍ତ ବିଜୁ ଜନତା ଦଳ ନେତା କର୍ମୀମାନେ ଉପସ୍ଥିତ ଥିଲେ। ସକାଳେ 10
ବିଶ୍ୱ ଦରବାରରେ ବିଜେଡି ଦଳ ନିଜର ଏକ ଯୁଗାନ୍ତକାରୀ ଦଳ ଭାବରେ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଛି। 24 ବର୍ଷ ଧରି ବିଜେଡି ଦଳ ସମସ୍ତ ଦଳକୁ ପଛରେ ପକାଇ ଓଡ଼ିଶାର ରାଜ୍ୟ ରାଜନୀତିରେ ସଫଳତା ହାସଲ କରିଛି ବୋଲି ଦଳୀୟ ନେତାମାନେ ପ୍ରକାଶ କରିଥିଲେ। ଉକ୍ତ ପ୍ରତିଷ୍ଠା ଦିବସରେ ଉଭୟ ବୁଗୁଡ଼ା ଓ ପୋଲସରା ବ୍ଲକରୁ ବହୁ ସଂଖ୍ୟାରେ ଦଳୀୟ ନେତା କର୍ମୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।